ଭୋଗରାଇ ବ୍ଲକରେ ତ୍ରୟୋଦଶ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଆନୁକୂଲ୍ୟରେ ଶୁକ୍ରବାର ଭୋଗରାଇ ବ୍ଲକରେ ତ୍ରୟୋଦଶ ପର୍ଯ୍ୟାୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଭୋଗରାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ଶିବିରକୁ ବିଡିଓ ପୁନମ ରାଉତ ଉଦ୍ଘାଟନ କରିଥିଲେ। ଭୋଗରାଇ ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଉପାଧ୍ୟକ୍ଷା ମୀନାରାଣୀ ସାସମଲ, ପୂର୍ବତନ ସରପଞ୍ଚ ଭବେନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଦସ୍ୟ କବିତା ମହାନ୍ତି, ପୂର୍ବତନ ସରପଞ୍ଚ ତପନ ପଣ୍ଡା ପ୍ରମୁଖ ଉକ୍ତ ଶିବିରରେ ଯୋଗ ଦେଇଥିଲେ। ଏହି ଶିବିରରେ 977 ଜଣ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 138 ଜଣ ବିଭିନ୍ନ ପ୍ରକାରର ମାନସିକ ଭିନ୍ନକ୍ଷମ, 127 ଦୃଷ୍ଟିବାଧିତ, 452 ଅସ୍ଥି ଶଲ୍ୟ ସ୍ନାୟୁ ଆଘାତ ରକ୍ତହୀନତା, 260 କାନ ନାକ ଗଳା ବାଧିତ ଦିବ୍ୟାଙ୍ଗ ରହିଥିଲେ। ଦିବ୍ୟାଙ୍ଗଙ୍କ ପରୀକ୍ଷା ନିରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଏହି ଶିବିରରେ ଯୋଗଦେଇ ଦିବ୍ୟାଙ୍ଗମାନଙ୍କୁ ପରୀକ୍ଷା କରି ଚିହ୍ନଟ କରିଥିଲେ। ଏହା ବ୍ୟତୀତ ଡିଆର୍ଆଇ ଋଣ ଓ ବସ୍ରେ ଯାତାୟାତରେ ସୁବିଧା ପାଇଁ 59, ଏଡ୍ସ ଆଣ୍ଡ ଉପକରଣ ପାଇଁ 18 ଜଣଙ୍କୁ ମନୋନୀତ କରିଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଗୌରାଙ୍ଗ ସାମଲ, ବ୍ଲକ ସହକାରୀ ନିର୍ବାହୀ ସୁଦୀପ୍ତ ରାଉତ, ପପୁ ଭୁଆଁ, ବ୍ଲକ ସାମାଜିକ ସୁରକ୍ଷା କନିଷ୍ଠ ସହାୟକ ଆଦିତ୍ୟ ପ୍ରଧାନ, ସପନ ବ୍ରହ୍ମ, ବିଜୟ କୁମାର ମହାନ୍ତି ସମେତ ବ୍ଲକର ସମସ୍ତ କର୍ମଚାରୀମାନେ ଏହି ଶିବିରକୁ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ହେଉଛି ଡକ୍ଟର ପ୍ରଦୀପ କୁମାର ନାୟକ, ଫକୀରମୋହନ ମେଡ଼ିକାଲ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ରୂପେ କାର୍ଯ୍ୟ କରୁଅଛି।
ସାର୍, ଆଜି ଯେଉଁ ଭୀମ ଭୋଇ ଭିନ୍ନକ୍ଷମ ମେଳା ଯାଉଛି, ଏଇଟା କେଉଁ ଡିପାର୍ଟମେଣ୍ଟ ଆମେ କିଭଳି ଭାବରେ ଆପଣଙ୍କର ସାର୍ ସାର୍ଟିଫିକେଟ୍ ଏଠି?
ଏଇଠି ଆମର ଯେଉଁ ମାନସିକ ବିଭାଗ ଯେଉଁ କରୁଛି, ମାନସିକ ବିଭାଗରେ ଯେମିତି ରୋଗ ସିଜୋଫ୍ରେନିଆ ଗୋଟେ ଅଛି, ବାଇପୋଲାର ଗୋଟେ ଅଛି, ଯେଉଁଗୁଡ଼ାକି ଗଭୀର ମାନସିକ ରୋଗ। ଏହା ସହିତ ଆମର ଯେଉଁମାନେ ମେଣ୍ଟାଲ ରିଟାର୍ଡେସନ୍ ବା ଇଣ୍ଟେଲେକ୍ଚୁଆଲ ଡିସାବିଲିଟି କୁହାହେଉଛି, ତା ସହିତ ଆମ ଅଟିଷ୍ଟିକ୍ ସ୍ପେକ୍ଟ୍ରମ୍ ଡିସଅର୍ଡ଼ର ଆଉ ଏଇସବୁ ରୋଗ ପ୍ରତି ଆମେ ଦେଉଛୁ ସାର୍ଟିଫିକେଟ୍।
ଯେଉଁ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହେଇଥିଲା, କେମିତି କ'ଣ?
ଆଜି ଆମ ବ୍ଲକ ପରିସର ମଧ୍ୟରେ ତ୍ରୟୋଦଶ ପର୍ଯ୍ୟାୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇସାରିଛି। ଆଉ ପାଖାପାଖି 1000ରୁ ଅଧିକ ଲୋକ ରେଜିଷ୍ଟ୍ରେସନ କରିଛନ୍ତି, ପଞ୍ଜୀକରଣ କରିଛନ୍ତି। ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ପାଇଁ, ବିଭିନ୍ନ ପ୍ରକାର ସେବା ସୁବିଧା ପାଇଁ କରିଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି। ଆଉ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଖାଇବା ପିଇବାର ବି ବ୍ୟବସ୍ଥା କରାଯାଇଛି, ପିଇବା ପାଣି ସବୁ କିଛିର ବ୍ୟବସ୍ଥା କରାଯାଇଛି। ସବୁକିଛି ସୁରୁଖୁରୁରେ ଚାଲିଛି।
ସାର୍, ଦେଖନ୍ତୁ, ଜଣେ 85 ବର୍ଷୀୟ ମା ତାଙ୍କର 60 ବର୍ଷୀୟ ପୁଅଙ୍କୁ ନେଇ ଭତ୍ତା ଯେଉଁ ମାନେ ଭିନ୍ନକ୍ଷମ ଶିବିରକୁ ଆସିଥିଲେ ଆଉ ଦୀର୍ଘ 4 ଘଣ୍ଟା ଧରି ସେ ଛିଡ଼ା ସେଠି ଶୋଇଥିଲେ।
ଆମେ ଦୁଇ ଜଣ ଯେଉଁମାନେ ବି ଆସିଥିଲେ, ଦୁଇ ଜଣଙ୍କୁ ତାଙ୍କୁ ଇନଷ୍ଟାଣ୍ଟଲି ଡକ୍ଟରକୁ ଡାକିକି ପାଖାପାଖି ସେମାନେ ଆସିବାର 15 ମିନିଟ୍ ଭିତରେ ଆମେ ତାଙ୍କର ସାର୍ଟିଫିକେଟ୍ ଜେନେରେଟ୍ ହେଇଛି। କିନ୍ତୁ ସେ ଯେହେତୁ ଯାଇପାରୁନଥିଲେ, ତ ସେ ତାଙ୍କର ବ୍ୟବସ୍ଥା କଲା ପରେ ତାଙ୍କୁ ଆମେ
ବହୁତ ସମୟ ସେଠି
ସେ ତାଙ୍କର ଆମେ ତାଙ୍କର ସମସ୍ତ କାର୍ଯ୍ୟ ସାରି ଦେଇଥିଲୁ। ତାଙ୍କର କୌଣସି କାର୍ଯ୍ୟ ବାକି ରଖିନଥିଲୁ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।